ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ସାଙ୍ଗମାନେ, ଆଜି ଆମେ ଆଲୋଚନା କରିବା 2020 GDS results କେବେ ଆସିବ। ଡକୁମେଣ୍ଟ ଭେରିଫିକେସନ୍ ବେଳେ ଏହି ସାତୋଟି ଡକୁମେଣ୍ଟ ରହିବା ଆପଣଙ୍କ ପାଖରେ ନିହାତି ଦରକାର। ଯଦି ଆପଣଙ୍କ ପାଖରେ ଏହି ସାତୋଟି ଡକୁମେଣ୍ଟ ନାହିଁ, ଆପଣ GDS job ପାଇଁ ସିଲେକ୍ସନ୍ ହୋଇଥିଲେ ମଧ୍ୟ ଆପଣଙ୍କୁ ରିଜେକ୍ଟ କରାଇ ଦିଆଯିବ। ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେଇ ସାତୋଟି ଡକୁମେଣ୍ଟ ଗୁଡ଼ିକ କ'ଣ କ'ଣ ରହିଛି, ଆପଣମାନେ ଜାଣିପାରିବେ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଆମ ଚ୍ୟାନେଲରେ ସବୁବେଳେ ଷ୍ଟୁଡେଣ୍ଟ ରିଲେଟେଡ୍ ନ୍ୟୁଜ୍ ଓ ଡେଲି ବେସିକ୍ ନ୍ୟୁଜ୍ ଆସିଥାଏ। ଚାଲନ୍ତୁ, ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ସାଙ୍ଗମାନେ, ଆସନ୍ତୁ ଆମେ ଜାଣିବା ସେଇ ସାତୋଟି ଡକୁମେଣ୍ଟ ଗୁଡ଼ିକ କ'ଣ କ'ଣ ରହିଛି। ଫାର୍ଷ୍ଟ ଡକୁମେଣ୍ଟ ହେଉଛି ଆପଣ ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ନେଇକି ଯାଇଥିବା ଦରକାର। ଯେଉଁ ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଆପଣ ନେଇଥିବେ, ସେଇ ଦୁଇଟି ଫଟୋ ସେମ୍ ବା ଏକାପରି ହୋଇଥିବା ଦରକାର। ଦୁଇଟି ଫଟୋ ଅଲଗା ଅଲଗା ହୋଇଥିଲେ ଆପଣଙ୍କୁ ରିଜେକ୍ଟ କରାଇ ଦିଆଯିବ। Number 2, 10th certificate. Document verification ବେଳେ ମେନ୍ ହୋଇଥାଏ 10th certificate, କାରଣ 10th certificate ଅନୁସାରେ ବା 10th mark ଅନୁସାରେ ଆପଣ GDSରେ ଜବ୍ ପାଇଥାନ୍ତି। Number 3, caste certificate. Caste certificate ସମସ୍ତଙ୍କର ଆବଶ୍ୟକତା ନାହିଁ। କେବଳ SC, ST ଓ OBC ପିଲାଙ୍କର କାଷ୍ଟ ସାର୍ଟିଫିକେଟ୍ର ଆବଶ୍ୟକତା ଅଟେ। ଯେଉଁ ପିଲାମାନେ EWSରେ ଆପ୍ଲାଏ କରିଛନ୍ତି, ସେମାନେ EWS certificate ନେଇକି ଯିବେ। ଜେନେରାଲ ପିଲାଙ୍କର କିଛି ସାର୍ଟିଫିକେଟ୍ର ଆବଶ୍ୟକତା ନାହିଁ। Number 4, any ID proof. Aadhaar card ହେଉ କିମ୍ବା voter I card, PAN card କିମ୍ବା ପାସପୋର୍ଟ କିମ୍ବା ଡ୍ରାଇଭିଂ ଲାଇସେନ୍ସ ମଧ୍ୟରୁ ଯେଉଁ ID proof ଆପଣଙ୍କର 10th certificate ସହ ମେଳ ଖାଉଛି, ଆପଣ ସେଇ ID proof ହିଁ ନେଇକି ଯାଆନ୍ତୁ। Number 5, computer certificate. Computer certificate ଆପଣଙ୍କର ନିହାତି ଦରକାର। DCA ହେଉ କିମ୍ବା PGDCA, ଯେଉଁ ସାର୍ଟିଫିକେଟ୍ ହେଲେ ମଧ୍ୟ ଚଳିବ। ଯଦି ଆପଣଙ୍କ ପାଖରେ କମ୍ପ୍ୟୁଟର ସାର୍ଟିଫିକେଟ୍ ନାହିଁ, ଆପଣଙ୍କ ପାଖରେ ବା ଆପଣଙ୍କ ନିକଟରେ ଥିବା କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ସହ କଣ୍ଟାକ୍ଟ କଲେ ମଧ୍ୟ ଆପଣଙ୍କୁ ସେମାନେ କିଛି ପଇସା ନେଇ ସାର୍ଟିଫିକେଟ୍ ଦେଇପାରିବେ। ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ମୋ ହ୍ୱାଟ୍ସଅପ୍ ନମ୍ବର ଦେଇଦେଇଛି। ଆପଣମାନେ ମୋ ସାଙ୍ଗରେ କଣ୍ଟାକ୍ଟ କଲେ ମଧ୍ୟ ମୁଁ ଆପଣଙ୍କୁ କମ୍ପ୍ୟୁଟର ସାର୍ଟିଫିକେଟ୍ ବାହାର କରିବାରେ କିଛି ହେଲ୍ପ କରିପାରିବି। Number 6, PWD certificate. ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ସେମାନେ PWD certificate ନେଇକି ଯାଇଥିବା ନିହାତି ଦରକାର। Number 7, GDS application form. ଆପଣ ଯେଉଁଠି GDS ପାଇଁ ଫର୍ମ ଆପ୍ଲାଏ କରିଥିଲେ, ସେ ଏକ ଆପ୍ଲିକେସନ୍ ଫର୍ମ ବାହାର କରି ଆପଣଙ୍କୁ ଦେଇଥିବେ। ସେଇ ଫର୍ମ ଆପଣ ନେଇକି ଯାଇଥିବେ। ଯଦି ଆପଣଙ୍କ ମନରେ GDS topic ଉପରେ କିଛି କୋଶ୍ଚିନ୍ ଅଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଆମେ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବାକୁ 100% ଚେଷ୍ଟା କରିବୁ। ଆପଣଙ୍କର ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍କୁ ଅଲ୍ କରିଦିଅନ୍ତୁ।